ଆଇପିଏଲ 2022ର 13 ନମ୍ବର ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଭର୍ସେସ୍ ରାଜସ୍ଥାନ ରୟାଲ୍ସ ଖୁବ୍ ରୋମାଞ୍ଚକର ରହିଥିଲା। ମ୍ୟାଚ୍ ଶେଷ ଯାଏଁ ଦର୍ଶକଙ୍କ ମନରେ କିଏ ଜିତିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଶେଷରେ ବାଙ୍ଗାଲୋର 4 ୱିକେଟରେ ଏହି ମ୍ୟାଚଟିକୁ ନିଜ ନାଁରେ କରିଥିଲା। ଟସ୍ ଜିତି ପ୍ରଥମେ ବାଙ୍ଗାଲୋର ଦଳ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବ୍ୟାଟିଂ କରିବାକୁ ରାଜସ୍ଥାନ ଦଳ ପକ୍ଷରୁ ଆସିଥିବା ଜୋସ୍ ବଟଲର 47 ବଲ୍ରେ 70 ରନ୍ର ଧୁଆଁଧାର ପାରି ଖେଳିଥିଲେ ଓ ସିମରନ୍ ହେଟମାୟାରଙ୍କ 31 ବଲ୍ରେ 42 ରନ୍ର ପାର୍ଟନରସିପ୍ ପାଇଁ ରାଜସ୍ଥାନ ଦଳ 20 ଓଭରରେ 170 ରନ୍ର ଟାର୍ଗେଟ ସେଟ୍ କରିପାରିଥିଲା। ଏହି ମ୍ୟାଚଟି ବାଙ୍ଗାଲୋର ଓ ରାଜସ୍ଥାନ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ବିଗତ ବର୍ଷ ଆରସିବି ଦଳରେ ଧୁମ୍ ମଚାଇଥିବା ସ୍ପିନର ୟୁଜି ଚହଲଙ୍କୁ ଚଳିତ ବର୍ଷ ବାଙ୍ଗାଲୋର ପିକ୍ ନ କରିବା ପରେ ରାଜସ୍ଥାନ ଦଳରେ ତାଙ୍କୁ ସ୍ଥାନ ମିଳିଥିଲା। କହିବାକୁ ଗଲେ ମ୍ୟାଚ୍ ଟକ୍କରର ହୋଇଥିଲା, କାରଣ ଆଇପିଏଲ୍ ଫ୍ୟାନ୍ ବାଙ୍ଗାଲୋର ଭର୍ସେସ୍ ୟୁଜି ଚହଲଙ୍କ ରାଇଭଲାରୀ ଦେଖିବାକୁ ଆସିଥିଲେ। ଏହି ମ୍ୟାଚ୍ରେ ୟୁଜି ଚହଲ ପୁଣି ଥରେ ସ୍ପିନ୍ର ଯାଦୁ ଦେଖାଇ 4 ଓଭରରେ ମାତ୍ର 15 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିଲେ, ଯାହା ମଧ୍ୟରେ ଆରସିବି ଦଳର ଅଧିନାୟକ ଫାଫ ଡୁପ୍ଲେସି ଓ ଡେଭିଡ୍ ୱିଲିଙ୍କ ୱିକେଟ୍ ସାମିଲ ଥିଲା। 170 ରନ୍ର ଟାର୍ଗେଟ୍ ଚେଜ୍ କରିବାକୁ ଆସିଥିବା ଦଳର ଅଧିନାୟକ ଫାଫ ଡୁପ୍ଲେସିସ୍ଙ୍କ ୱିକେଟ୍ ପଡ଼ିଯିବା ପରେ ବିରାଟ କୋହଲିଙ୍କ ପରଫର୍ମାନ୍ସ ଦେଖିବାକୁ ଦର୍ଶକ ଅପେକ୍ଷାରେ ଥିବାବେଳେ ଏହି ମ୍ୟାଚ୍ରେ ବିରାଟ କୋହଲି ରନ୍ ଆଉଟ୍ ହୋଇଯାଇଥିଲେ। ଗୋଟିଏ ସମୟରେ ବାଙ୍ଗାଲୋରର ସ୍କୋର 64 ରନ୍ରେ ଚାରିଟି ୱିକେଟ୍ ଥିଲା, କିନ୍ତୁ ଶାହବାଜ ଅହମ୍ମଦ ଓ ଦିନେଶ କାର୍ତ୍ତିକଙ୍କ ଧୁଆଁଧାର ବ୍ୟାଟିଂ ଫଳରେ ମ୍ୟାଚ୍ଟିକୁ ଆରସିବି ଅତି ସହଜରେ ନିଜ ନାଁରେ କରିପାରିଥିଲା। ଦିନେଶ କାର୍ତ୍ତିକ 23 ବଲ୍ରେ 44 ରନ୍ କରି ସାତଟି ଚୌକା ଓ ଗୋଟିଏ ଛକା ଲଗାଇଥିଲେ ଓ ଶାହବାଜ ଅହମ୍ମଦ 26 ବଲ୍ରେ 45 ରନ୍ କରି ଚାରିଟି ଚୌକା ଓ ତିନୋଟି ଛକା ଲଗାଇଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ହର୍ଷଲ ପଟେଲଙ୍କ ବଲ୍ରେ ଦେବଦତ୍ତ ପାଡ଼ିକ୍କଲଙ୍କ ଏକ ଶାନଦାର କ୍ୟାଚ୍ ଧରିଥିଲେ। ପ୍ରଥମେ ଏହି କ୍ୟାଚ୍ଟି କ୍ଲିୟର ନଥିବାରୁ ଅମ୍ପାୟାର କ୍ୟାଚ୍କୁ ରିଭ୍ୟୁ ପାଇଁ ପଠାଇଥିଲେ ଓ ପରବର୍ତ୍ତୀ ସମୟରେ ତାହା ଆଉଟ୍ ବୋଲି ସାବ୍ୟସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।